ଜୟ ଜଗନ୍ନାଥ, welcome to my channel. ମୁଁ ପ୍ରତିଭା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା ରଖୁଛି ଆପଣମାନେ ବହୁତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଏବେ ତ ପିତୃପକ୍ଷ ଚାଲିଛି, ଭାବିଲି କ'ଣ ରେସିପି ବନେଇବି। ତ ମୁଁ ସୋୟା ଚାପ୍ର ଗୋଟେ କରି ବନେଇଛି। ସୋୟା ଚାପ୍ ସୋୟାବିନ୍ ଡାଲିରୁ ତିଆରି ହୋଇଥାଏ। ଯଦି ସୋୟା ଚାପ୍ ରେଡ଼ିମେଡ଼୍ରେ ମିଳୁଛି ତ ଆପଣ ଆଣିକିରି କରି ବନେଇ ପାରିବେ ଇଜିଲି। ଆଉ ଯଦି ଘରେ ପ୍ରସ୍ତୁତ କରୁଛନ୍ତି ତ ମୁଁ କେମିତି ତା କ'ଣ ପ୍ରୋସେସ୍ରେ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇଛି, ସେସବୁ ମୁଁ ଆପଣଙ୍କୁ ଦେଖେଇଛି। ତ ଚାଲନ୍ତୁ ଦେଖିବା ସୋୟା ଚାପ୍ର କରି ମୁଁ କେମିତି ବନେଇଛି।
ମୁଁ କିଛି ସୋୟାବିନ୍ ବଡ଼ି ନେଇଛି। ଇଏ ଦେଖନ୍ତୁ, କିଛି ଇଏ ସୋୟାବିନ୍ ଡାଲି, ସୋୟାବିନ୍ର ମଞ୍ଜି। ଆକୁ ଆପଣ ପୁରା ଓଭରନାଇଟ୍ ବତୁରେଇ ଦେବେ। ଦେଖନ୍ତୁ, ସେ କିଛି ଏଇଭଳିଆ ଦେଖାଯିବ ବତୁରି ଗଲା ପରେ। ଆକୁ ବାଟି ଦେବେ ଦୁଇଟା ଯାକକୁ, ସୋୟାବିନ୍ ବଡ଼ି ଆଉ ଡାଲିକୁ। ଏବେ ଆକୁ ମିକ୍ସ କରିଦେବେ। ଦେହରେ ଆପଣ କିଛି ମଇଦା ଦେବେ, ଯେମିତିକି ଅଟାର do ଚକଟନ୍ତି ସେଇଭଳିଆ ଆପଣ ଚକଟି ନେବେ। ବହୁତ ଭଲସେ ଆପଣ ଆକୁ ଚକଟି ନେବେ। ସୋୟାବିନ୍କୁ ପୁରା ବତୁରେଇକି ତାକୁ ପୁରା ଛାଣି ନେବେ। ଆଉ ସେ ଡାଲିକୁ ପୁରା ବିରି ପରି ବାଟି ନେବେ। ଦେଖନ୍ତୁ, ମୁଁ କିଛି ଲୁଣ ପକାଇଲି, ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେଇକି ତାକୁ ଟିକେ ପୁଣି ଚକଟି ଦେବେ, ଯେମିତି ଅଟା do ଚକଟନ୍ତି। ଏବେ ତାକୁ ସେଇ ମଇଦା ଦେଇକି ଆକୁ ବେଲି ନେବେ, ଯେମିତିକି ରୁଟି ପରି ବେଲି ନେବେ। ତାପରେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ଆକୁ କାଟି ନେବେ, ପୁରା ଛୋଟ ଛୋଟ ଲେୟାରରେ କାଟି ନେବେ। ତାପରେ ଆକୁ ପୁରା ଗୋଲ ଗୋଲ ଘୁମେଇକି କିଛି ଏଇଭଳିଆ କରିଦେବେ। ନାହିଁ ତ ଆପଣ ଷ୍ଟିକ୍ ଯଦି ଥିବ, ଷ୍ଟିକ୍ ବି ଦେଇକି ଆକୁ ଗୋଲ ଗୋଲ କରିପାରିବେ। ତାପରେ ଆପଣ ପୁରା ଗରମ ପାଣି ଫୁଟେଇବେ। ଏଇ ସୋୟା ଚାପ୍କୁ ପୁରା 15 ମିନିଟ୍ ଖଣ୍ଡେ ସିଝେଇ ନେବେ। ଇଏ ପୁରା ଫୁଟିବା ଆରମ୍ଭ କରିବ। ପୁରା ଫୁଟିଗଲା ପରେ ଭଲସେ ଆପଣ ଆକୁ କାଢ଼ି ନେବେ। ଗୋଟେ ପାତ୍ରରେ ଥଣ୍ଡା ପାଣି ନେବେ। ଏ ଥଣ୍ଡା ପାଣିରେ ଏଇ ଯେଉଁ ସୋୟା ଚପ୍ ଟିକେ ବାହାର କରିକି ପକାଇଦେବେ, ତାକି ଇଏ ଯେଉଁ ନରମ ହେଇକି ଥିବ କିମ୍ବା ନାଳୁଆ ଥିବ ତ ଇଏ ସବୁ ସଫା ହେଇଯିବ ଆଉ ଟାଣ ବି ହେଇଯିବ, ଭାଙ୍ଗିବନି ଇଏ ସହଜରେ। ଦେଖନ୍ତୁ, କିଛି ଏଇ ଟାଇପ୍ର ସୋୟା ଚାପ୍ ଦେଖାଯିବ। ଆପଣ ଆକୁ ଛାଣି ନେବେ କିଛି ତେଲରେ ଯେତେବେଳେ ତରକାରୀ କରିବା ପୂର୍ବରୁ। ତରକାରୀ ପାଇଁ ଆପଣ ଗ୍ରେଭିରେ କାଜୁ, ପିସ୍ତା, ଟମାଟର ଆଉ ଅଦା ରସୁଣ ପକାଇକି ଆପଣ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, କିଛି ଏଇଭଳିଆ ପେଷ୍ଟ ବନିଯିବ। ଏବେ ଆମେ କଡ଼େଇରେ କିଛି ତେଲ ପକାଇକି ପିଆଜ ପକାଇବା, ଟିକେ ଲୁଣ ହାଲକା ଆଉ ଟିକେ ଚିନି ପକାଇକି ପିଆଜକୁ ଭଲସେ ରେଡ଼୍ କଲର୍ ହେବା ଯାଏଁ ପୁରା ଭାଜି ନେବା। ଏଥିରେ ଆମେ କିଛି କାନ୍ଦା ମସଲା, କିଛି କିଚେନ୍ କିଙ୍ଗ ମସଲା, ଆଉ ଏଥିରେ ଟିକେ ଆମେ ପକାଇବା ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ମୁଁ ଧନିଆ ପାଉଡ଼ର ପକାଇଲି, ଏବେ ଜିରା ପାଉଡ଼ର ଟିକେ ପକାଇଲି। ଏଥିରେ ମୁଁ ଟିକେ ପେପର ପାଉଡ଼ର ଟିକେ ଛିଞ୍ଚି ନେଲି, ଆଉ ଟିକେ ଏଥିରେ ଲଙ୍କାଗୁଣ୍ଡ ମୁଁ ଦେଲି, କାହିଁକିନା କାନ୍ଦା ମସଲା ବହୁତ ରାଗ ହେଇଥାଏ। ତ ଏପଟେ ମହାରାଷ୍ଟ୍ର ପଟେ ମାନେ କାନ୍ଦା ମସଲା ମିଳେ, ବହୁତ ଟେଷ୍ଟି ହେଇଥାଏ, ବହୁତ ବାସ୍ନା ବଢ଼ିଆ ହେଇଥାଏ। ସେମାନେ କିଛି ପିଆଜ ଆଉ କିଛି ମସଲା ଦେଇକି ସେଇଟା ବନାନ୍ତି। ତ ଏଥିରେ ମୁଁ ଟିକେ ଦହି ନେଲି, ୟାକୁ ଟିକେ ଭଲସେ ଭାଜି ନେବା। ତାପରେ ଯେଉଁ ପେଷ୍ଟ ମୁଁ ବନେଇଥିଲି ସେସବୁ ପେଷ୍ଟ ମୁଁ ପକାଇଦେଲି। ଏ ଦେଖନ୍ତୁ, ଏବେ ଟିକେ ହଳଦୀ ଗୁଣ୍ଡ ପକାଇଲି। ଆକୁ ଆମେ ଭଲସେ କଷି ନେବା। ଏଥିରେ ଟିକେ ଅମୁଲ ପାଉଡ଼ର ମୁଁ ପକାଇଲି, ତାକି ଗ୍ରେଭିଟା ଟିକେ କ୍ରିମି ଲାଗିବ। ଏଥିରେ ମୁଁ ଟିକେ ବଟର୍ ପକାଇଲି, ବାସ୍ନା ଟିକେ ଭଲ ଆସିବ ଆଉ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଏଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ପକାଇଲି। ଏବେ ଆମେ ଭଲସେ ଆକୁ କଷି ନେବା। ଦେଖନ୍ତୁ, ପୁରା ତେଲ ଛାଡ଼ି ଛାଡ଼ି ଆସିଲାଣି। ଯାହା ବି ମସଲା ଆମେ ପକାଇଥିଲେ ସବୁର ତେଲ ପୁରା ଆରାମସେ ଛାଡ଼ି ଛାଡ଼ିଗଲା। ଏବେ ଆମେ ସେଇ ସୋୟା ଚାପ୍କୁ ପକାଇକି ଭଲସେ ଘାଣ୍ଟି ନେବା। ଏଥିରେ ଟିକେ ଧନିଆ ପତ୍ର ପକାଇବା। ଏ ଦେଖନ୍ତୁ, ଏ ତ ପୁରା ଫୁଟି ଫୁଟି ଆସିଲାଣି। ଆମେ ଟିକେ ପାଣି ଦେଇକି ଆକୁ କଷି କଷି ନେବା। ଦେଖନ୍ତୁ, ଏଇଟା ପୁରା ଫୁଟିକି ହେଇ ଆସିଲାଣି। ଆମେ ତ ସୋୟା ଚାପ୍କୁ ବହୁତ ଭଲସେ ଟିକେ ଭାଜି ନେଇଥିବା ତେଲରେ। ତେଲରେ ଯେତେବେଳେ ଭାଜିବା ତ ସେଇଟା ଫୁଲି ଫୁଲି ଯାଏ। ତ ଏଥିରେ ଆମେ ଟିକେ ଗରମ ମସଲା ପକାଇବା, କାରଣ ତରକାରୀଟି ହେଇ ଆସିଲାଣି। ଏ ଦେଖନ୍ତୁ, ମୋର ସୋୟା ଚାପ୍ର କରି। ଆକୁ ଆପଣ ରୁଟି କି ନାନ୍ ଏଇସବୁ ଏଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ସୋୟା ଚାପ୍କୁ ଚାହିଁଲେ ଏମିତି କରିକି ବି ଘରେ ଷ୍ଟୋର୍ କରିକି ରଖିପାରିବେ। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ